ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଧର୍ମଗୁରୁ ଦଲାଇ ଲାମାଙ୍କୁ କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ହ୍ୟୁମାନିଟାରିଆନ ସମ୍ମାନ। କରତାଳିରେ ପ୍ରକମ୍ପିତ ହେଲା ବିଶ୍ୱବିଦ୍ୟାଳୟ ପରିସର। ଏହାସହ ଛାତ୍ରଛାତ୍ରୀଙ୍କୁ କଲେ ସମ୍ବୋଧିତ। କେନ୍ଦ୍ର ସରକାରଙ୍କ ନୂଆ ନିୟମ, ଭତ୍ତା ପାଉଥିବା ସମସ୍ତ ହିତାଧିକାରୀ ନିଜର ଆଙ୍ଗୁଠିକୁ କରିବେ ଆଧାର ସିଡିଂ। ଏନେଇ ରାଜ୍ୟ ସରକାର ବିଡିଓଙ୍କୁ ଦେଲେ ନିର୍ଦ୍ଦେଶ। ଗରିବଙ୍କ ପାଇଁ ସରକାରଙ୍କ ଯୋଜନା, ମାତ୍ର ଜନସାଧାରଣଙ୍କ ନିକଟରେ ପହଞ୍ଚିବାରେ ଫେଲ୍ ମାରୁଛି ସମସ୍ତ ଯୋଜନା। ଅନେକ ଯୋଜନା ପରେ ମଧ୍ୟ ଚାଳ କୁଡ଼ିଆରେ କଟୁଛି ଜୀବନ। ଏବଂ ସରୁନି ଚାଷୀର ଦୁଃଖ, ଚକଡ଼ା ପୋକ ପରେ ଏବେ ଦାଉ ସାଜିଛି ଲଗାଣ ବର୍ଷା। ବର୍ଷା ଛାଡ଼ିଯାଇଛି ସତ, ମାତ୍ର ଚାଷୀଙ୍କୁ ଦେଇଯାଇଛି ଅନେକ ଦୁଃଖ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଧର୍ମଗୁରୁ ଦଲାଇ ଲାମାଙ୍କୁ ହ୍ୟୁମାନିଟାରିଆନ ସମ୍ମାନ। ବିଶ୍ୱବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କଲେ ଧର୍ମଗୁରୁ ଦଲାଇ ଲାମା। ଛାତ୍ରଛାତ୍ରୀଙ୍କ କରତାଳିରେ ପ୍ରକମ୍ପିତ ହେଲା ବିଶ୍ୱବିଦ୍ୟାଳୟର ପରିସର। ଆମ ସମୟ ସରିଯାଇଛି, ବର୍ତ୍ତମାନ ସମୟର ତୁମର ବୋଲି ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଲେ ଧର୍ମଗୁରୁ ଦଲାଇ ଲାମା।
ଆଜି କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମାଙ୍କୁ କିସ୍ ହ୍ୟୁମାନିଟାରିଆନ ସମ୍ମାନରେ ସମ୍ମାନିତ କରାଯାଇଛି। କିସ୍ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଦଲାଇ ଲାମାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀଙ୍କ ଗହଣରେ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଚତୁର୍ଦ୍ଦଶ ଧର୍ମଗୁରୁ ଦଲାଇ ଲାମାଙ୍କୁ ହ୍ୟୁମାନିଟାରିଆନ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ଅବସରରେ ଧର୍ମଗୁରୁ ଦଲାଇ ଲାମା ଛାତ୍ରଛାତ୍ରୀଙ୍କୁ ମୋର ଭାଇ ଭଉଣୀ କହି ଅଭିଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ, ଅତୀତ ହେଉଛି ଅତୀତ, ଏହାକୁ ପରିବର୍ତ୍ତନ କରିବା ପାଇଁ ଚିନ୍ତା ନ କରି ଭବିଷ୍ୟତ ଗଢ଼ିବା ପାଇଁ ଚିନ୍ତା କରିବା ଦରକାର। ଭାରତ ହେଉଛି ସବୁଠୁ ଆଦୃତ ଗଣତାନ୍ତ୍ରିକ ଦେଶ, ଯେଉଁଠାରେ ଅନେକ ପବିତ୍ର ଆତ୍ମା ଜନ୍ମ ନେଇଛନ୍ତି। ଏହା ସହ ଦଲାଇ ଲାମା ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନରେ କହିଥିଲେ, ତୁମେମାନେ ହେଉଛ ଏକବିଂଶ ଶତାବ୍ଦୀର ନୂତନ ଭାରତ। ନିଜ ଉପରେ ସଦାସର୍ବଦା ବିଶ୍ୱାସ ରଖି ଆଗକୁ ବଢ଼ିବା ଦରକାର। ଶାନ୍ତି, ଦୟା ଓ କ୍ଷମା ମାନବ ସମାଜର ଅନିବାର୍ଯ୍ୟ ଅଙ୍ଗ। ଶାନ୍ତି ଓ କ୍ଷମା ମାଧ୍ୟମରେ ଯେକୌଣସି ସମସ୍ୟାର ସମାଧାନ କରାଯାଇପାରିବ ବୋଲି କହିଛନ୍ତି ଧର୍ମଗୁରୁ ଦଲାଇ ଲାମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦ୍ର ସରକାରଙ୍କ ନୂଆ ଆଇନ, ଭତ୍ତା ପାଉଥିବା ସମସ୍ତ ହିତାଧିକାରୀ ନିଜର ଆଙ୍ଗୁଠିକୁ ଆଧାର ସିଡିଂ କରାଇବେ। ଏନେଇ ରାଜ୍ୟ ସରକାର ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ହିତାଧିକାରୀମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଉଦ୍ଦିଷ୍ଟ ଭତ୍ତା ପ୍ରତି ମାସରେ ନିର୍ଦ୍ଧାରିତ ତାରିଖରେ ଜମା ଖାତାକୁ ଆସିଯିବ। କିନ୍ତୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଚକ ଗାଁରେ କିଛି ଲୋକେ ବାରମ୍ବାର ଆଧାର ସିଡିଂ କରି ମଧ୍ୟ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦ୍ର ସରକାରଙ୍କ ନୂଆ ଆଇନ ଅନୁଯାୟୀ ଏଣିକି ଭତ୍ତା ପାଉଥିବା ସମସ୍ତ ହିତାଧିକାରୀ ନିଜର ଆଙ୍ଗୁଠିକୁ ଆଧାର ସିଡିଂ କରାଇବେ। ଏନେଇ ରାଜ୍ୟ ସରକାର ବିଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ଆଧାର କାର୍ଡ ସଂଶୋଧନ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏଣିକି ହିତାଧିକାରୀମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଲମ୍ବା ଧାଡ଼ିରେ ଯୋଗ ଦେବାକୁ ପଡ଼ିବ ନାହିଁ। ସେମାନଙ୍କ ଲାଗି ଉଦ୍ଦିଷ୍ଟ ଭତ୍ତା ପ୍ରତିମାସ ନିର୍ଦ୍ଧାରିତ ତାରିଖରେ ନିଜର ଜମା ଖାତାକୁ ଆସିଯିବ। ସାଧାରଣ କ୍ଷେତ୍ରରେ ପ୍ରାୟ 80% ଆଧାର ସିଡିଂ ସଫଳ ହୋଇଥିବା ବେଳେ କେତେକ ସ୍ଥଳରେ ବୃଦ୍ଧ ଓ ବୃଦ୍ଧାଙ୍କର ଆଧାର ସିଡିଂ କମ୍ପ୍ୟୁଟର ଏଣ୍ଟ୍ରି ନେଉନାହିଁ। ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇପାରୁନଥିବାରୁ ନିଜକୁ ଅସହାୟ ମନେକରି ଫେରି ଯାଉଛନ୍ତି। ସୋମବାର ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ଗାଁର ମହାଜନ ସାହି ଓ ଧୋବା ସାହିର ରେବତୀ ବେହେରା, ସୀତା ସାହୁ ଓ ଅଳେଇ ସେଠୀ ଆତ୍ମୀୟ ସ୍ୱଜନମାନଙ୍କ ସହାୟତାରେ ବିଡିଓଙ୍କୁ ଭେଟିଥିଲେ। ଏମିତି ବାରମ୍ବାର ସେମାନେ ଆଧାର ସିଡିଂରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ଏହା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା, ଏଥିରେ ବ୍ଲକ ପ୍ରଶାସନ କିଛି ସଂଶୋଧନ କରିପାରିବ ନାହିଁ ବୋଲି ବିଡିଓ ରାଜେନ୍ଦ୍ର ନାରାୟଣ କର କହିଥିଲେ। ଏହାସହ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଜରିଆରେ ପୁନର୍ବାର ଆଧାର ସିଡିଂ ଲାଗି ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଧାର କାର୍ଡ଼ ପାଇଁ ଆସିଥିଲୁ, ଟିପ ନେଉନାହିଁ ବୋଲି ଆମେ ଦୁନିଆ ଆଡ଼ୁ ବୁଲିକି ଏଠି ଟିପ ନେଲୁ। ନେବା ପାଇଁ କହିଲେ, ଆସିଲା ବେଳକୁ ଏଠି ବନ୍ଦ, ଆମକୁ ଫେରେଇ ଦେଉଛନ୍ତି, ପଳେଇଲୁ।
ଏହାସହ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଜରିଆରେ ପୁନର୍ବାର ଆଧାର ସିଡିଂ ଲାଗି ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟ ସରକାର ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ସମସ୍ତ କଚ୍ଚା ଘରକୁ ପକ୍କା ଘର କରି ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଅନେକ ଗାଁକୁ ଏଯାଏଁ ପହଞ୍ଚି ପାରୁନି ସରକାରୀ ଯୋଜନା, ଯେଉଁଠି ଲୋକେ ଏବେ ବି ନିଜର ଜୀବନ କାଟୁଛନ୍ତି ଚାଳ କୁଡ଼ିଆ କଚ୍ଚା ଘରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଛତ୍ରିଆପଡ଼ାରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଛତ୍ରିଆପଡ଼ା। ଏହି ପଡ଼ାରେ 15ରୁ ଉର୍ଦ୍ଧ୍ୱ ପରିବାର ଚାଳ ଛପର ଘରେ ବସବାସ କରନ୍ତି। ଏହି ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ କୁଲି ମଜୁରୀ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ପଡ଼ାରେ ଥିବା ଚାଳ ଘର ଗୁଡ଼ିକୁ ଦେଖିଲେ ଲାଗେ କେତେବେଳେ ଏହି ଘର ଭୁଶୁଡ଼ି ପଡ଼ିବ ଏବଂ କାହାର ଜୀବନ ଚାଲିଯିବ। ବର୍ତ୍ତମାନ ଶୀତଦିନ ଚାଲିଥିବାରୁ ଶୀତ କାକର ଭରା ରାତିର ଅସହାୟ ଥଣ୍ଡାକୁ ସହିବା ଏମାନଙ୍କ ପକ୍ଷେ ବହୁ କଷ୍ଟସାଧ୍ୟ ହେଉଛି। ବର୍ଷା ଦିନ କଥା କହିଲେ ନ ସରେ। ଏତେ ଅସୁବିଧା ସତ୍ତ୍ୱେ କୌଣସି ସରକାରୀ ଅଧିକାରୀ କିମ୍ବା ରାଜନେତାଙ୍କର ଏଠାରେ ପାଦ ପଡ଼ିନି। ତେବେ ଏହି ସମସ୍ୟା ଜାଣିବା ପରେ ଛତ୍ରିଆପଡ଼ାରେ ଯାଇ ପହଞ୍ଚିଥିଲା ଆମ ଟିମ୍। ଛତ୍ରିଆପଡ଼ାର ତିନୋଟି ପରିବାରକୁ ଫୋକସ୍ କରିଥିଲା ଆମ କ୍ୟାମେରା। ପଚାରି ବୁଝିଥିଲା ସେମାନଙ୍କ ଅସୁବିଧା। ନିଜ ସବୁ ସମସ୍ୟାକୁ ବଖାଣି ପକାଇଥିଲେ ଆମ କ୍ୟାମେରା ଆଗରେ। କିଏ ବିଧବା ହୋଇ ମଧ୍ୟ କଷ୍ଟରେ ପରିବାର ପୋଷଣ କରୁଥିବା କଥା କହିଥିଲେ ତ କିଏ ଭଙ୍ଗା କୁଡ଼ିଆର ଦୁଃଖ ଭରା କାହାଣୀ କହିଥିଲେ। ଏହି ସବୁ ସମସ୍ୟା ଶୁଣିବା ପରେ ଆମ ଟିମ୍ ଯାଇ ପହଞ୍ଚିଥିଲା କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ। ସେଠାରେ ସରପଞ୍ଚ କ୍ଷୀରମତୀ ମାଝୀଙ୍କୁ ଏ ସମ୍ପର୍କରେ ଅବଗତ କରିଥିଲେ। ତେବେ ଉପରିସ୍ଥ କର୍ମଚାରୀଙ୍କୁ ଜଣାଯିବା ସହ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ।
ସରପଞ୍ଚ କିଛିଟା ନେଇ ବୁଝବାର୍ ନା, ଆମେ ଏମିତି ଚାଲ କରି ଅସୁବିଧା ବେଶୀ ହଉଛି ଆମକେ। ସରପଞ୍ଚ ଆମକେ କିଛି ବି ନାଇଁ କରିଦେବାର୍ ନା।
ଏବେ କେନ୍ତା?
ଘର ନି, ଦ୍ୱାର ନି, ମୋର୍ କେଟା ଯେ ଖେତ ନି, ଖଳା ନି, ତାକୁ ତ ଭଙ୍ଗା ଘରେ আছে ବୁଆ ଘର ତ ଅଧିକ ବୋଲୁଛେ ତ।
ଆକ୍ଚୁଆଲି ଘର ପାଇବାର ଯୋଗ୍ୟ ହେ। ସେମାନଙ୍କର ଅଭିଯୋଗକେ ମୁଇଁ ସ୍ୱୀକାର କଲି, ଘର ଦେବାକେ ଚେଷ୍ଟା।
ସିନାପାଲିରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ବରଗଡ଼ ସଦର ବ୍ଲକ ବିରିମାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାହାଜ ବାହାଳ ଗ୍ରାମର ବଳିଷ୍ଠ ଭୁଏଁଙ୍କ କରୁଣ କାହାଣୀ। 1.5 ବର୍ଷ ପୂର୍ବେ ତାଙ୍କର ଶିଶୁପୁତ୍ରର ମୁଣ୍ଡର ଆକାର ବୃଦ୍ଧି ପାଇବାରେ ଲାଗିଥିଲା। ବିଭିନ୍ନ ଡାକ୍ତରଖାନାରେ ପୁଅର ଚିକିତ୍ସା ପାଇଁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ କେହି ଶୁଣିନଥିଲେ। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
ବରଗଡ଼ ସଦର ବ୍ଲକ ବିରିମାଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାହଜ ପାହାଳ ଗ୍ରାମର ବଳିଷ୍ଠ ଭୁଏ। ତାଙ୍କର ଏକମାତ୍ର ପୁତ୍ର ଯୁବରାଜ। 1.5 ବର୍ଷ ପୂର୍ବେ ତାଙ୍କ ଶିଶୁପୁତ୍ରର ମୁଣ୍ଡର ଆକାର ବୃଦ୍ଧି ପାଇବାରେ ଲାଗିଥିଲା। ଏନେଇ ପରିବାର ଲୋକେ ଭୟଭୀତ ହୋଇ ପୁଅର ଚିକିତ୍ସା ପାଇଁ ଅନେକ ଡାକ୍ତରଙ୍କୁ ଦେଖାଇଥିଲେ, ମାତ୍ର କୌଣସି ସୁଫଳ ମିଳିନଥିଲା। ଫଳରେ ନିଜ ସମସ୍ତ ଆର୍ଥିକ ସମ୍ବଳ ଖର୍ଚ୍ଚ କରି ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ପହଞ୍ଚିଥିଲେ, ମାତ୍ର ସେଠାରୁ ତାଙ୍କୁ ଫେରାଇ ଦେଇଥିଲେ ଡାକ୍ତର। ଶେଷରେ କଟକ ବଡ଼ ମେଡିକାଲରେ ତାଙ୍କ ଚିକିତ୍ସା କରାଯାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଏନେଇ ଉପାୟ ଶୂନ୍ୟ ବଳିଷ୍ଠ ନିଜ ପୁଅଙ୍କୁ ଧରି ସବୁଆଡ଼େ ବୁଲିବା ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ମାତ୍ର ସେ କିଛି ଶୁଣିନଥିବା ଅଭିଯୋଗ କରିଛନ୍ତି ବଳିଷ୍ଠ। ଶେଷରେ ସ୍ଥାନୀୟ ବିଧାୟକ ତାଙ୍କ ଗୁହାରି ଶୁଣି ପୁଅର ଚିକିତ୍ସା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଏହି ଶିଶୁଟିର କଷ୍ଟ କେବେ ଲାଘବ ହେଉଛି।
ମୁଣ୍ଡରେ ପାଣି ଜମି ଯାଇଛି। ଖର୍ଚ୍ଚ ତ ବହୁତ ହେଇଗଲାନ, ନାଇଁ କିଛି ନାଇଁ ପାଇବାର ଦେଲା। ତ କଲେକ୍ଟର କର୍ମା ବୋଲିଛନ୍, ଯେନ୍ଟା କହିଛୁ କଲେକ୍ଟର ଇଟା ଯିବାର ସେ ଟ୍ରିଟମେଣ୍ଟ ଲାଗି ଯିବାର ଲାଗି ଆମେ ଯେନ୍ ଦରଖାସ୍ତ ଦେଇଥିଲୁ ସେଟା ମଞ୍ଜୁର କରିଛନ୍। ଏଇଟା ଫେର୍ କଟକରେ ଏଇଟା ଅପରେସନ୍ କରିଥିଲୁ, କଟକ ନେଇ କରି ବେଲେ ଫେର୍ ନାଇଁ ହେଲା ବେଲେ ଫେର୍ ବଡ଼ ମେଡ଼ିକାଲକେ ଯିବାର ଲାଗି ଆମେ ଦରଖାସ୍ତ କରିଛୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରୁନି।
ଚାଷୀର ଦୁଃଖ। ଚକଡ଼ା ରୋଗ ପରେ ଏବେ ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଦେଇଯାଇଛି ଅନେକ ଦୁଃଖ ଓ ଯନ୍ତ୍ରଣା। ବରଗଡ଼ ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ ପ୍ରଭାବିତ ହୋଇଛନ୍ତି ଚାଷୀ। ଉପର ଅଞ୍ଚଳ ଛାଡ଼ିଦେଲେ ତଳିଆ ଜମିରେ ଧାନ ଫସଲ ପାଣିରେ ଲୋଟି ଗଜା ହେଲାଣି, ଯାହା ନେଇ ମୁଣ୍ଡରେ ହାତ ଦେଇଛି ଚାଷୀ। ସରକାରଙ୍କ ଆକଳନ ପରେ ଆକଳନ ଚାଲୁଛି, କିନ୍ତୁ ମିଳୁନି କ୍ଷତିପୂରଣ। ଆଶା ଆଶଙ୍କାରେ ବିତୁଛି ଚାଷୀଙ୍କ ଜୀବନ।
ବରଗଡ଼ ପରେ ଏବେ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଚାଷୀଙ୍କ ଦୁଃଖ। ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଏହିପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବବକରପୁର ଗାଁର ଅଭାବୀ ଚାଷୀ ଦୁଶାସନ ଓଝାଙ୍କ ପରିବାର। ଅଦିନିଆ ବର୍ଷାରେ ଭାଙ୍ଗିଯାଇଛି ଚାଳଘର, ପଡ଼ିଯାଇଛି କାନ୍ଥ। ଭାଗଚାଷ କରିଥିବା ଜମି ଏବେ ପାଣିରେ ବୁଡ଼ି ରହିଛି। ବର୍ଷା ସିନା ଛାଡ଼ିଯାଇଛି, ଭଙ୍ଗା ଚାଳଘରେ ମୁଣ୍ଡ ଗୁଞ୍ଜି ଭୋକ ଉପାସରେ ପଡ଼ି ରହିଛନ୍ତି ଏହି ପରିବାର। ସେପଟେ ସରକାରୀ ସାହାଯ୍ୟ ଅପହଞ୍ଚ ହୋଇଯାଇଛି ଏମାନଙ୍କ ନିକଟରେ। ଏନେଇ ରାଜ୍ୟର ଦୁଇ ପ୍ରଭାବଶାଳୀ ନେତା କ୍ଷତିଗ୍ରସ୍ତ ଚାଷ ଜମି ପରିଦର୍ଶନ କରିଛନ୍ତି। ମହାକାଳପଡ଼ା ବ୍ଲକର ରାଜଗଡ଼, ବହଡ଼ି, ଅଳାଇଲେ, ବିଜୟନଗର ଆଦି ଅଞ୍ଚଳ ବୁଲି ଦେଖିଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। କ୍ଷତି ସମ୍ପର୍କରେ ଆକଳନ କରି ଖୁବ୍ ଶୀଘ୍ର କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଣି ନିଷ୍କାସନ ପାଇଁ ନାଳ ବ୍ୟବସ୍ଥାର ସ୍ଥାୟୀ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଖରନାସୀ ଅଞ୍ଚଳ ବୁଲିଥିଲେ। ଏଥିସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସାହାଯ୍ୟ କରିବାକୁ ଦାବି କରିଛନ୍ତି।
ଯେତେବେଳେ ଅମଳ ହେବା ପାଇଁ ଯାଉଥିଲା, ସେ ସମୟରେ କ୍ଷତି ହେଇଛି। ତେଣୁ ଚାଷୀଙ୍କ ବେକରେ ପୁରାପୁରି ଆଘାତ ସୃଷ୍ଟି ହେଇଛି। ଏ ଅଞ୍ଚଳର ଡ୍ରେନେଜର ସୁବିଧା ନଥିଲା ବୋଥ ମାର୍ଶାଘାଇ ଆଣ୍ଡ ମହାକାଳପଡ଼ାର ଅନେକ ଜାଗାରେ। ଆମକୁ ଡ୍ରେନେଜ ଡିଭିଜନ, ସାଲାଇନ୍ ଡିଭିଜନର ଆଡ଼ିବନ୍ଧ ଠାରୁ ଆରମ୍ଭ କରି ପ୍ରୋଟେକ୍ସନ ଏମ୍ବାଙ୍କମେଣ୍ଟ ଠାରୁ ଆରମ୍ଭ କରି ତାକୁ ମଜବୁତ ଭାବରେ, ସ୍ଥାୟୀ ଭାବରେ ଆମକୁ କରିବାକୁ ପଡ଼ିବ।
କେନ୍ଦ୍ରାପଡ଼ାର ବହୁ ଅଞ୍ଚଳରେ ଏମିତି ହେଇଛି। ପଟ୍ଟାମୁଣ୍ଡେଇ, ଆଳିକନିକାରେ ହେଇଛି, ଏପଟେ ମାର୍ଶାଘାଇ, ଗର୍ଦ୍ଦପୁର, ମହାକାଳପଡ଼ା, ପ୍ରାୟ ସବୁ ବ୍ଲକରେ କ୍ଷତି ହେଇଛି। କିନ୍ତୁ ଉପର ଜମି ଟିକେ ରକ୍ଷା ହେଇଯାଇଛି, ତଳ ଜମି ପ୍ରାୟ ଯାଇଛି। ସରକାରୀ ଅଫିସର ମାନେ ଆସି ବୁଲିକିରି ଘଟଣାର ସରଜମିନ ତଦନ୍ତ କରିକିରି ଲୋକଙ୍କୁ କ୍ଷତିପୂରଣ ଦେବା ଆବଶ୍ୟକ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।